ସେତେବେଳେ ସେ ମୋ ଜୀବନ ବଞ୍ଚେଇ ମୋତେ ଏକ ନୂଆ ଜୀବନ ଦେଇଥିଲେ ପ୍ରିୟା। ମୋ ଭିତରେ ବଞ୍ଚିବାର ଆଶା ବି ଭରିଥିଲେ, କିନ୍ତୁ କିଏ ଜାଣିଥିଲା ଯେ ତମ ଜୀବନ ବଞ୍ଚିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେବେ। ସିଏ ଦୁନିଆ ଛାଡ଼ି ଚାଲିଗଲେ ପ୍ରିୟା, ଆଉ ସେଇଟା କେବଳ ତୁମକୁ ଗୋଟେ ନୂଆ ଜୀବନ ଦେବା ପାଇଁ।
ମୁଁ ଏମିତି ଭାବରେ ମରଣ ମୁହଁରୁ ବଞ୍ଚିକି ଫେରି ଆସିଲି ବୋଲି ତମେ ମୋତେ ଏଇସବୁ କଥା କହୁଛ ନା?
ହଁ, ସେଇଟା ତ ଗୋଟେ କଥା, କିନ୍ତୁ ଯେପରି ଭାବରେ ତମର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅର୍ଗାନ ଯୋଗାଡ଼ କରାଗଲା, ସେଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା ପ୍ରିୟା। ଆଉ ଯେଉଁ କଥା ଶୁଣିଲେ ହୁଏତ ତମେ ଆଶ୍ଚର୍ଯ୍ୟ ହେଇଯିବ।
ଆଶ୍ଚର୍ଯ୍ୟ ହେବି, କିନ୍ତୁ କୋଉ କଥା ପାଇଁ? ଆଚ୍ଛା, ମୋତେ ଏବେ ପ୍ରଥମେ ତମେ ଏଇ କଥାଟା କୁହ କି ମୋର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ହାର୍ଟ କିଏ ଡୋନେଟ୍ କରିଛନ୍ତି? କାହିଁକିନା ମୁଁ ହସ୍ପିଟାଲରୁ ଫେରିବା ପରଠୁ ଏ ଗୋଟିଏ କଥା ସମସ୍ତଙ୍କୁ ପଚାରି ଚାଲିଛି, ହେଲେ ମୋର ଏ ପ୍ରଶ୍ନର ଉତ୍ତର କେହି ବି ଏପର୍ଯ୍ୟନ୍ତ ମୋତେ ଦେଲେନି। ଯଦି ତମେ ଏ ବିଷୟରେ ଜାଣିଛ, ଦୟାକରି ମୋତେ କୁହ, ମୋତେ ହାର୍ଟ କିଏ ଡୋନେଟ୍ କରିଛନ୍ତି? କୁହ ବିଷ୍ଣୁ, ମୋତେ ହାର୍ଟ କିଏ ଡୋନେଟ୍ କରିଛି? ମୁଁ କାହା ପାଇଁ ଗୋଟେ ନୂଆ ଜୀବନ ପାଇପାରିଛି?
ଶୁଣ, ସେଦିନ ତମକୁ ଅର୍ଗାନ ଡୋନେଟ୍ କରିବା ପାଇଁ କେହି ବି ଡୋନର ମିଳୁନଥିଲେ, ଆଉ ଡକ୍ଟର ବି କହିସାରିଥିଲେ ଯେ ଆମ ପାଖରେ ସମୟ ବହୁତ କମ୍ ଅଛି, ଆଉ ସେଇ ସମୟ ଭିତରେ ଆମକୁ ଜଣେ ଡୋନର ଖୋଜିକି ବାହାର କରିବାର ଥିଲା। ଆଉ ସେତିକିବେଳେ ସମ୍ଭବଙ୍କ ବାପାଙ୍କ ପାଖକୁ ଗୋଟେ କଲ୍ ଆସିଲା। ସେ ଫୋନ୍ରୁ ଜଣାପଡ଼ିଲା ଯେ ଏଠାରୁ ଅନେକ ଦୂରରେ ଗୋଟେ ହସ୍ପିଟାଲରେ ଜଣେ ରୋଗୀ ବ୍ରେନ୍ ଡେଡ୍ ହେଇକି ପଡ଼ିଛନ୍ତି। ଆଉ ଆମେ ଡେରି ନକରି ସାଙ୍ଗେ ସାଙ୍ଗେ ସେଠିକି ବାହାରିଗଲୁ। ବାଟରେ ଗଲାବେଳେ ଆମେ ଏତିକି ଜାଣିଯାଇଥିଲୁ ଯେ ଆମେ ଛାୟାପୁର ହସ୍ପିଟାଲକୁ ଯାଉଛୁ। ଆଉ ସେ ହସ୍ପିଟାଲରେ ପହଞ୍ଚିବା ପରେ ଯାହା ମୁଁ ଦେଖିଲି। ଗୁରୁଦେବ, ଗୁରୁଦେବ, ଗୁରୁଦେବଙ୍କର କ'ଣ ହେଇଛି? ସେ ଏଠି ଏମିତି କାହିଁ ପଡୁଛନ୍ତି? ଗୁରୁଦେବ ଇଚ୍ଛା ମୃତ୍ୟୁ କରିଛନ୍ତି।
କ'ଣ କହିଲ ତମେ? ଗୁରୁଦେବ ମୋତେ ହାର୍ଟ ଡୋନେଟ୍ କରିଛନ୍ତି, ଆଉ ସେଇଠି ବି ଇଚ୍ଛା ମୃତ୍ୟୁ ନେଇ?
ହଁ ପ୍ରିୟା, ଗୁରୁଦେବ ନିଜେ ନିଜ ଜୀବନ ତ୍ୟାଗ କରି ତୁମକୁ ଏ ମୃତ୍ୟୁ ମୁଖରୁ ବଞ୍ଚେଇଛନ୍ତି, ତୁମକୁ ଗୋଟେ ନୂଆ ଜୀବନ ଦେଇଛନ୍ତି, ଆଉ ତାଙ୍କରି ପାଇଁ ତମ ଜୀବନ ଆଜି ବଞ୍ଚି ପାରିଲା ପ୍ରିୟା।
ବିଷ୍ଣୁ, ମୁଁ ବୁଝିପାରୁଛି ଏଥିପାଇଁ ତମ ମନକୁ ସତରେ କେତେ କଷ୍ଟ ହେଇଥିବ।
ପ୍ରିୟା, ଗୁରୁଦେବ କେବଳ ମୋ ଗୁରୁ ନଥିଲେ ପ୍ରିୟା, ମୁଁ ତାଙ୍କୁ ମୋ ବାପା ପରି ମାନୁଥିଲି। ସେତେବେଳେ ମୁଁ ସବୁ କିଛି ହରେଇ ମୃତ୍ୟୁ ସହିତ ଲଢ଼ୁନଥିଲି ପ୍ରିୟା, ସେତେବେଳେ ସେ ମୋ ଜୀବନ ବଞ୍ଚେଇ ମୋତେ ଏକ ନୂଆ ଜୀବନ ଦେଇଥିଲେ ପ୍ରିୟା। ମୋ ଭିତରେ ବଞ୍ଚିବାର ଆଶା ବି ଭରିଥିଲେ, କିନ୍ତୁ କିଏ ଜାଣିଥିଲା ଯେ ତମ ଜୀବନ ବଞ୍ଚିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେବେ। ସିଏ ଦୁନିଆ ଛାଡ଼ି ଚାଲିଗଲେ ପ୍ରିୟା, ଆଉ ସେଇଟା କେବଳ ତୁମକୁ ଗୋଟେ ନୂଆ ଜୀବନ ଦେବା ପାଇଁ। ଜାଣିଛ ପ୍ରିୟା, ଜଣେ ବାପା ହିଁ ନିଜ ସନ୍ତାନର ଖୁସି ପାଇଁ ନିଜ ଜୀବନକୁ ହାରିପାରେ। ସିଏ ମୋ ପାଇଁ ସେୟା କଲେ, ଆଉ ସବୁଦିନ ପାଇଁ ମୋତେ ତାଙ୍କର ଏ ଋଣରେ ଋଣୀ କରିଦେଇ ଚାଲିଗଲେ। ମୁଁ ତମକୁ ଗୋଟେ ଜିନିଷ ଦେଖାଉଛି।
କ'ଣ ବିଷ୍ଣୁ?
ଏଇଟା ହେଉଛି ମୋ ଗୁରୁଦେବଙ୍କର ଶେଷ ସନ୍ତକ ପ୍ରିୟା। ଯେତେବେଳେ ମୁଁ ତାଙ୍କ ଆଶ୍ରମ ଛାଡ଼ି ଏଠିକୁ ଚାଲି ଆସିଥିଲି ନା ପ୍ରିୟା, ସେତେବେଳେ ସିଏ ମୋତେ ତାଙ୍କ ହାତରୁ ଏ ଡାଏରୀଟି ଦେଇଥିଲେ। ଆଉ ତମେ ଜାଣିଛ, ଏଥିରେ ତାଙ୍କ ସାଧନା, ତପସ୍ୟା ଆଉ ମାର୍ଶାଲ ଆର୍ଟର ସେ କୋର୍ସ ସବୁ ଅଛି, ଯାହା ମୁଁ ତମକୁ ଶିଖେଇଥିଲି। ଏମିତିକି ଆୟୁର୍ବେଦିକ ଚିକିତ୍ସା ବିଷୟରେ ବି ବହୁତ ଭଲ ଭାବରେ ଲେଖା ହେଇକି ଅଛି, ଯାହାକୁ ପଢ଼ି ମୁଁ ତମକୁ ସେ ମାଟି ତଳୁ କାଢ଼ି ଆଣି ଆଉ ଥରେ ଜୀବନ୍ତ କରିବାରେ ସକ୍ଷମ ହେଇଥିଲି। ହେଲେ ଆଜି ଏଇଟା କେବଳ ତାଙ୍କର ଗୋଟେ ସ୍ମୃତି ହେଇ ମୋ ପାଖେ ରହିଗଲା।
ବିଷ୍ଣୁ, ଗୁରୁଦେବଙ୍କର ଏଇ ବଳିଦାନକୁ ଆମେ କେବେ ବି ବୃଥା ହେବାକୁ ଦବାନି ବିଷ୍ଣୁ। ଏଥିରୁ ଏଇଟା ବି ବୁଝାଯାଉଛି ଯେ ସେ ଅସୁରର ସଂହାର କରିବା ପାଇଁ ଗୁରୁଦେବ ଗୋଟେ ଏତେ ବଡ଼ ବଳିଦାନ ଦେଇକି ଯାଇଛନ୍ତି। ଏବେ ସମୟ ଆସିଯାଇଛି ବିଷ୍ଣୁ, ପୁଣି ଥରେ ଛାୟାପୁରକୁ ଫେରିବାର। ଏଥର ସବୁ ସତ ସାମ୍ନାକୁ ଆସିବା ଦରକାର।
ହେଲେ ପ୍ରିୟା, ଆମେ ସେଠାକୁ ଏବେ କେମିତି ଯିବା? ଏପଟେ ବାବାଙ୍କ ଦେହ ଖରାପ ଅଛି, ଆଉ ତାଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ସେଠାକୁ କେମିତି ଯାଇପାରିବା?
ମୁଁ ବଂଶକୁ କହିଦେବି ବିଷ୍ଣୁ, ସିଏ ଆସିକି ବାବାଙ୍କ ପାଖରେ ରହିବ।
ଠିକ୍ ଅଛି ପ୍ରିୟା, ଏବେ ତମେ ନିଷ୍ପତ୍ତି ନେଇଛ ଯେହେତୁ, ଆମେ ନିଶ୍ଚୟ କାଲି ଯିବା ସେଠିକି।
ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି। କେତେ ଦିନ ବିଷ୍ଣୁ, କେତେ ଦିନ ଆଉ ଏମିତି ଆମେ ପରସ୍ପର ପାଖରେ ରହିକି ବି ପରସ୍ପରଠୁ ଦୂରେଇ ରହିବା?
ପ୍ରିୟା, ଏଇଟା ହୁଏତ ଭଗବାନଙ୍କର ଆମ ପାଇଁ ଏକ ପରୀକ୍ଷା, କିନ୍ତୁ ମନେ ହୁଏ ସେଦିନ ଆଉ ଅନେକ ଦୂର ନାହିଁ ଯେବେଠୁ ଆମେ ପୁଣି ଥରେ ଏକା ସାଙ୍ଗରେ ରହିପାରିବା।
ମୁଁ ବି ସେଇଦିନକୁ ଅପେକ୍ଷା କରିଛି। ମୁଁ ତାହେଲେ ଆସୁଛି।